ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ବାମନଘାଟି ଅଞ୍ଚଳକୁ ଆଜି ବନ୍ଦ ରଖାଯାଇଛି। ଏ ବନ୍ଦରେ ବିଶୋଇ ବ୍ଲକର ଚେୟାରପର୍ସନ ଶ୍ରୀମତୀ ତୁଳସୀ ସିକ୍ରି ହାଁସଦାଙ୍କ ନେତୃତ୍ୱରେ ଏବଂ ତାଙ୍କର ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ସମସ୍ତେ ଆଜି ଏକାଠି ହେଇଛନ୍ତି। ଚେୟାରପର୍ସନଙ୍କ ନେତୃତ୍ୱରେ ବନ୍ଦର ପାଳନ କରାଯାଉଛି। ଏଥିରେ ଛାତ୍ର, ଶ୍ରମିକ, ଗଣମାଧ୍ୟମର ବନ୍ଧୁ ସମସ୍ତେ, ଆବାଳ ବୃଦ୍ଧ ବନିତା ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ରାଇରଙ୍ଗପୁରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା। ବାସ୍ତବିକ ରାଇରଙ୍ଗପୁରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଆନ୍ଦୋଳନ, ଆଜିର ଏ ଆନ୍ଦୋଳନ ଏକ ଶୀର୍ଷକ ରୂପେ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଆନ୍ଦୋଳନ ଅନେକ ଦିନ ଆଗରୁ ଆରମ୍ଭ ହୋଇସାରିଛି, ଏ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କୁ ନିବେଦନ, ଆଜି ଅତି କଷ୍ଟରେ ଆମେ ଏ ରାଜରାସ୍ତାକୁ ବନ୍ଦ କରିଛୁ। ରାଜ୍ୟ ସରକାର ଯେଉଁ ମନ୍ତ୍ରୀସ୍ତରୀୟ କମିଟି ଏବଂ ସଚିବ ସ୍ତରୀୟ କମିଟି ଗଠନ କରିଛନ୍ତି, ଶୀଘ୍ରାତି ଶୀଘ୍ର ରିପୋର୍ଟ ନେଇ ଜିଲ୍ଲା ମାନ୍ୟତା ଘୋଷଣା କଲେ ଏ ଅଞ୍ଚଳବାସୀଙ୍କୁ ପ୍ରକୃତ ନ୍ୟାୟ ମିଳିବ। ଧନ୍ୟବାଦ।
ଦାବି ଆମର ଦାବି, ଆମର ଦାବି, ରାଇରଙ୍ଗପୁର ଜିଲ୍ଲା ଆମର ଦାବି, ଆମର ଦାବି, ଆମର ଦାବି।
ମୁଁ ତୁଳସୀ ସିକ୍ରି ହାଁସଦା, ଚେୟାରମ୍ୟାନ୍, ବିଶୋଇ ବ୍ଲକ। ଆଜି ଆମର ଏହି ବିଶୋଇ ବ୍ଲକ ଠାରେ ଦେଓପଟାରେ ଆମେ ଏଠି ଆନ୍ଦୋଳନରେ ଓହ୍ଲେଇଛୁ। ଆମର ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅଛି, ଯାହାକି ଆମର ବାବନଘାଟିକୁ ନେଇକି ଆମର ଯେଉଁ ରାଇରଙ୍ଗପୁର ଜିଲ୍ଲା ପାଇଁ ଆମେ ଦାବି କରି ଆସିଛୁ। ତ ଆଜି ମଧ୍ୟ ଆମେ ସେଇ ଦାବିରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ଆମର ଦାବି ରହିଲା, ଆମର ରାଇରଙ୍ଗପୁର ଜିଲ୍ଲାକୁ ନୂତନ ଜିଲ୍ଲା ଭାବେ ଆମେ ଗଠନ କରିବା ପାଇଁ ଆମେ ରାଜ୍ୟ ଆମର ସରକାରଙ୍କୁ ଆମେ ଦାବି କରୁଛୁ। ତେଣୁ ଆଜି ଆମର ଏଠାରେ ଆମର ସମସ୍ତ ଆମର ଜନପ୍ରତିନିଧି, ତା ସହିତ ଆମର ସରପଞ୍ଚ, PS, ଆମର ବିଷୟର ଯିଏକି ଆମର ସଞ୍ଜୀବ ଭାଇ ଅଛନ୍ତି, ଯିଏ ଆମର ବିଜେପିର ଯିଏ ଲିଡର, ତା ସହିତ ଆମର ସର୍ବଦଳୀୟ, ଯେଉଁଟାକି ଆମେ ସମସ୍ତ ସର୍ବଦଳୀୟ ନିଷ୍ପତ୍ତି କ୍ରମେ ଆମେ ଯେଉଁ କ୍ରିୟାନୁଷ୍ଠାନ କମିଟି ଗଠନ କରାହେଇଛି, ସେ ତାରି ମାଧ୍ୟମରେ ଆଜି ଆମେ ଏଥିରେ ଆନ୍ଦୋଳନ କରିଛୁ। ତ ଏହି ଆନ୍ଦୋଳନରେ ଆମେ ସମସ୍ତେ ଏକତ୍ରିତ ହେଇ ପ୍ରତ୍ୟେକ ଜନସାଧାରଣ, ସରପଞ୍ଚ, PS ଆମେମାନେ ମଧ୍ୟ ଉପସ୍ଥିତ ହେଇ ଆଗାମୀ ଦିନରେ ଆମର ରାଇରଙ୍ଗପୁର ଜିଲ୍ଲାକୁ ନୂତନ ଜିଲ୍ଲା ଭାବେ ଗଠନ କଲେ ଆମ ଜନସାଧାରଣଙ୍କ ପାଖରେ ବି ତାଙ୍କ ପାଇଁ ସୁବିଧା ଆମେ ପାଇପାରିବୁ, ଏଇ ଆଶା ନେଇକି ଆଜି ଆମେ ସମସ୍ତ ଆନ୍ଦୋଳନରେ ଓହ୍ଲେଇଛୁ। ତେଣୁ ଆଗାମୀ ଦିନରେ ଯଦି ଏହି ରାଇରଙ୍ଗପୁରକୁ ଯଦି ନୂତନ ଜିଲ୍ଲା ଭାବେ ଗଠନ କରାଯାଏ, ତାହେଲେ ଜନସାଧାରଣମାନେ ତାଙ୍କର ଉପକୃତ ପାଇବେ ବୋଲି ଆମେ ଆଶା କରିଛୁ।
ନିଜର ଦିମାଗ ଖର୍ଚ୍ଚ କର।